ଆର୍ଏସ୍ପି ପକ୍ଷରୁ କୁମାର ଉତ୍ସବ। ରାଉରକେଲା ଇସ୍ପାତ କାରଖାନା ଓ ଭଞ୍ଜ ସାଂସ୍କୃତିକ ନ୍ୟାସ ମିଳିତ ଆନୁକୂଲ୍ୟରେ ଅକ୍ଟୋବର 17 ତାରିଖ ଦିନ ରାଉରକେଲାର ସିଭିକ୍ ସେଣ୍ଟରଠାରେ ଓଡ଼ିଶାର ଲୋକପ୍ରିୟ ଗଣପର୍ବ କୁମାର ପୂର୍ଣ୍ଣିମା ଉପଲକ୍ଷେ କୁମାର ଉତ୍ସବ 2024 ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନବ ସମ୍ବଳ ଓ ପ୍ରକଳ୍ପ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଏବଂ ଭଞ୍ଜ ସାଂସ୍କୃତିକ ନ୍ୟାସର ଅଧ୍ୟକ୍ଷ ତରୁଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଖଣି ଓ କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଆଲୋକ ବର୍ମା, ସହର ସେବା ଓ ସିଏସ୍ଆର୍ ବିଭାଗର ସିଜିଏମ୍ ଇନଚାର୍ଜ ପି.କେ. ସ୍ୱାଇଁ, ସାମଗ୍ରୀ ପ୍ରବନ୍ଧନ ବିଭାଗର ସିଜିଏମ୍ ଇନଚାର୍ଜ ଅନିଲ କୁମାର, ଚିକିତ୍ସା ଓ ସ୍ୱାସ୍ଥ୍ୟ ସେବା ବିଭାଗର ସିଏମ୍ଓ ଇନଚାର୍ଜ ଡକ୍ଟର ଜୟନ୍ତ ଆଚାର୍ଯ୍ୟ, ଦୀପିକା ମହିଳା ସଂହତିର ଉପାଧ୍ୟକ୍ଷା ଶ୍ରୀମତୀ ପ୍ରଭାତୀ ମିଶ୍ର ଏବଂ ଶ୍ରୀମତୀ ନମ୍ରତା ବର୍ମାଙ୍କ ସମେତ ୟୁନିୟନ ଓ ଅଧିକାରୀ ସଂଘର କର୍ମକର୍ତ୍ତା, ବିଭିନ୍ନ ସାମାଜିକ ସାଂସ୍କୃତିକ ସଂଗଠନର ସଦସ୍ୟବୃନ୍ଦ, ଆର୍ଏସ୍ପିର ବହୁ ବରିଷ୍ଠ ଅଧିକାରୀ ଏବଂ ସଂସ୍କୃତି ପ୍ରେମୀ ରାଉରକେଲାବାସୀ ଉପସ୍ଥିତ ଥିଲେ। ଶ୍ରୀ ମିଶ୍ର ଓ ଅନ୍ୟ ଅତିଥିମାନେ ତୁଳସୀ ଚଉରାରେ ଚନ୍ଦ୍ରଙ୍କ ପାରମ୍ପରିକ ଓ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ ଏବଂ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ଭକ୍ତି ଅର୍ଘ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ପବିତ୍ର କୁମାର ପୂର୍ଣ୍ଣିମାରେ ଶ୍ରୀ ମିଶ୍ର ଓଡ଼ିଶାର କଳା ଓ ସାହିତ୍ୟ ସଂସ୍କୃତିକୁ ପ୍ରୋତ୍ସାହନ ଦେଉଥିବା ସଂଗଠନଗୁଡ଼ିକୁ ସେ ପ୍ରଥମେ ପ୍ରଶଂସା କରିବା ସହିତ ଭଞ୍ଜ ସାଂସ୍କୃତିକ ନ୍ୟାସର ଏପରି କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ଶ୍ରୀ ମିଶ୍ର ଉତ୍ସବରେ ଦୁଇ ଜଣ ନିମନ୍ତ୍ରିତ ଅତିଥି, ବିଶିଷ୍ଟ ସାହିତ୍ୟିକ ତଥା ଶିକ୍ଷାବିତ୍ ଶ୍ରୀ ଜିତେନ୍ଦ୍ର ନାରାୟଣ ଦାସ, ଯିଏକି ଦାସ ବେନହୁର ନାମରେ ସୁପରିଚିତ, ଏବଂ ପ୍ରଖ୍ୟାତ ଓଡ଼ିଶୀ ଗୁରୁ ସୁଶ୍ରୀ ସଙ୍ଗୀତା ଦାସଙ୍କୁ କୁମାର ଉତ୍ସବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଇସ୍ପାତ ସହରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଭଞ୍ଜ କଳାକେନ୍ଦ୍ରର କଳାକାରମାନଙ୍କ ଦ୍ୱାରା କୁଆଁର ପୁନେଇ ଜହ୍ନଗ ଲୋକନୃତ୍ୟର ମନୋରମ ଉପସ୍ଥାପନା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ମନୋଜ୍ଞ ସାଂସ୍କୃତିକ ସନ୍ଧ୍ୟାରେ ଲୋକପ୍ରିୟ ଅଲିଉଡ଼ ନାୟକ ଶ୍ରୀ ସ୍ୱୟଂ ପାଢ଼ୀ ଏବଂ ତାଙ୍କ ଦଳ ଦ୍ୱାରା ଅନେକ ପୁରାତନ ଓ ଆଧୁନିକ ସିନେ ସଙ୍ଗୀତ ପରିବେଷଣ କରାଯାଇଥିଲା। ପ୍ରାରମ୍ଭରେ ଶ୍ରୀ ପି.କେ. ସ୍ୱାଇଁ ତାଙ୍କ ସ୍ୱାଗତ ଅଭିଭାଷଣରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଐତିହ୍ୟର ସଂରକ୍ଷଣ ତଥା ପ୍ରଚାର ପ୍ରସାର ପାଇଁ ଭଞ୍ଜ ସାଂସ୍କୃତିକ ନ୍ୟାସ ଓ ଆର୍ଏସ୍ପିର ପ୍ରତିବଦ୍ଧତାକୁ ସେ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ଅନିଲ ମଲ୍ଲିକ ସଂଯୋଜନା କରିଥିବା ବେଳେ ଅଗ୍ନିଶମ ସେବା ବିଭାଗର ଜିଏମ୍ ତଥା ଭଞ୍ଜ ସାଂସ୍କୃତିକ ନ୍ୟାସର ସାଧାରଣ ସମ୍ପାଦକ ଶ୍ରୀ ଜୀବନ ବଲ୍ଲଭ ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।